ମୋ ନାଁ ହେମନ୍ତ କୁମାର ସାହୁ। ମୁଁ କଟକ ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଭାବରେ ନୋମିନେସନ୍ କରିଛି ଆଉ କଟକ ପାଇଁ ନଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛି।
ତ ଭାଇ, କଟକର ଯେଉଁ ପ୍ରାଥମିକ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସେ ବିଷୟରେ ଟିକେ ପର୍ଯ୍ୟାପ୍ତ ଆଲୋଚନା କରିବେ।
କଟକର ମୌଳିକ ସମସ୍ୟା ରାସ୍ତାଘାଟ, ନାଳ ନର୍ଦ୍ଦମା, ମଶାଙ୍କର ଉତ୍ପାତ, କୁକୁରମାନଙ୍କର ଉତ୍ପାତ, ଗାଈ ଗୋରୁମାନଙ୍କର ଉତ୍ପାତ, ଏସବୁ ମାନେ ବହୁତ ବଳିଗଲାଣି। ତେଣୁକରି ଏ ସମସ୍ୟାକୁ ପ୍ରଥମେ ମୁଁ ଆଗ ଦୂର କରିବି।
ତ ଭାଇ, ଦୀର୍ଘ 75 ବର୍ଷ ଧରି ଗୋଟିଏ ୱାର୍ଡ ନେଇକି ସବୁ ରାଜନେତା ବୁଲେଇଛନ୍ତି କି ଜିତିଲା ପରେ ଆମେ ସର୍ବାଙ୍ଗୀନ ବିକାଶ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସର୍ବାଙ୍ଗୀନ ବିକାଶ ହେଇପାରିନି କି ଆଗାମୀ ଦିନରେ ହେବ ବୋଲି କ'ଣ ଆଶା ରହିଛି? ଆପଣ ଜିତିଲେ ଆ ଉପରେ କ'ଣ କାମ କରିବେ ବୋଲି ଭାବୁଛନ୍ତି?
ଇଏ ସବୁ ହଜାରେ ହଜାରେ ବର୍ଷର କଟକ ସହର। ଇଏ ସମସ୍ତେ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଯେତେ ଦଳ ସବୁ ଜିତିଛନ୍ତି, ପ୍ରତିଶ୍ରୁତି ଦେଇଯାଇଛନ୍ତି, ଏସା କରିଦେବୁ, ତେସା କରିଦେବୁ, କିନ୍ତୁ କେହି କେହି କିଛି କରିନାହାନ୍ତି। ଯେଉଁ କହିଛନ୍ତି କଟକକୁ ମୁଁ ଧବଳ ଟଗର କରିଦେବି, ଆଜି ପର୍ଯ୍ୟନ୍ତ କେହି କିଛି କରିନାହାନ୍ତି। ଯାହା ସବୁ ଇନକମ୍ କରିଛନ୍ତି, ପକେଟରେ ପୂରେଇକି ପଳେଇଛନ୍ତି। ତେଣୁକରି ମୁଁ ସ୍ୱାଧୀନ ମେୟର ଭାବରେ ମୁଁ ଆଜି ନିଷ୍ପତ୍ତି ନେଇଛି, ସ୍ୱାଧୀନ କର୍ପୋରେଟରମାନଙ୍କୁ ହାତରେ ଧରିକି, ଯେ ଏ ନିର୍ବାଚନରେ ଜିତିକିନା କଟକ ମ୍ୟୁନିସିପାଲିଟିକୁ ଦଖଲ କରିବି। ଆଉ କଟକ ମ୍ୟୁନିସିପାଲିଟି ଦଖଲ କଲା ପରେ ଏସବୁ ଯେଉଁ ସମସ୍ୟା ଗୁଡ଼ାକ ମୁଁ ନିଶ୍ଚିନ୍ତ ଭାବରେ ପାଳନ କରିବି।
ତ ନିହାତି ଭାବେ ଗୋଟେ ଯେଉଁଟା ପ୍ରାଥମିକ ସମସ୍ୟା ଡ୍ରେନେଜ୍ ଆଉ ମଶାର ସମସ୍ୟା, ତା ଉପରେ କ'ଣ ଚାହୁଁଛନ୍ତି? ତା ଉପରେ ଆପଣଙ୍କର ନେକ୍ସଟ ଭିଜନ କ'ଣ?
ଏଠି କଟକ ମ୍ୟୁନିସିପାଲିଟିରେ ଯେଉଁ ମଶା ତେଲ ଆସୁଛି, ମଶା ତେଲକୁ ଅଲଗା ଜାଗାକୁ ବିକି ଦେଉଛନ୍ତି। ମଶାରେ ମାନେ ଡ୍ରେନ୍ରେ ପକାଉନାହାନ୍ତି, ଡ୍ରେନ୍ ସଫା କରୁନାହାନ୍ତି। ସବୁବେଳେ ଅଳିଆ ଆବର୍ଜନା ଡ୍ରେନ୍ ରହୁଛି, ଯାହାଫଳରେ କଟକରେ ମଶାଙ୍କର ଉତ୍ପାତ, ମାନେ ଦିନରେ ବି ବସି ହେଉନି। ଲୋକମାନେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି।
ତ କଟକବାସୀମାନଙ୍କୁ ଆପଣଙ୍କ କ'ଣ ମେସେଜ ରହିବ? ଆପଣ ଜିତିଲା ପରେ କେଉଁ କେଉଁ ପ୍ରତିଶ୍ରୁତି ନେଇ ଆଗକୁ ବଢ଼ିବେ ବୋଲି ଭାବୁଛନ୍ତି?
କଟକବାସୀଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ମୋର କର୍ତ୍ତବ୍ୟ, ମୁଁ କଟକ ପାଇଁ ସମ୍ପୂର୍ଣ୍ଣ ଭାବରେ ମୋ ଜୀବନ ଥିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମୁଁ କାମ କରିବି।
ତ ନିହାତି ଭାବେ ଆପଣ କଟକବାସୀମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
କଟକବାସୀମାନଙ୍କ ପାଇଁ ମେସେଜ ଦେବାକୁ ଚାହୁଁଛି ଯେ ମୋତେ ନିର୍ବାଚିତ କରିକି ଆଣନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ମାନେ 5 ବର୍ଷ ନୁହଁ, 5 ମାସ ଭିତରେ ଏସବୁ ସମସ୍ୟାର ସମାଧାନ କରିଦେଇପାରିବି। ବର୍ତ୍ତମାନ କଟକ ସହରକୁ ଆସିଛନ୍ତି ରାଜ୍ୟସଭାକୁ ସାଙ୍ଗରେ ନେଇକିନା। ଲେଖା ହେଉଛି ଯେ ରାଜ୍ୟସଭା ସାଂସଦ ସୁଭାଷ ସିଂ। କିରେ, ତୁମେ ଯଦି କଟକକୁ ନଢ଼ିବାକୁ ଆସିଛ, ସେ ସାଂସଦ ପଦଟାକୁ କାଢ଼ି ଦେଇକି ଆସ, ରିଜାଇନ୍ ଦେଇ ଦେଇକି ଆସ। ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, ତିନିଟା ରାଜ୍ୟସଭା ଇଲେକ୍ସନ୍ ହେବ, ଏଇଟା କାହିଁ ଚତୁର୍ଥ ଇଲେକ୍ସନ୍ ନ ହେବ? ମୋର ପ୍ରଥମ ଦାବି ରହିଲା, ରାଜ୍ୟସଭା ଶାସନରୁ ଇସ୍ତଫା ଦେଇକିନା କଟକ ସହର ପାଇଁ ଯଦି କାମ କରିବାର ଅଛି, ନଢ଼ିବା ପାଇଁ ଆସ। ରାଜ୍ୟସଭା ପଦରୁ ଇସ୍ତଫା ଦେଇକିନା କଟକ ପାଇଁ ନଡ଼।
ଆଙ୍କ ଉପରେ ଯେତିକି ବିଶ୍ୱାସ ଅଛି, ସେ ସେତିକି ସାହସରେ କରିପାରିବେ। ମାନେ କଟକ ଟାଉନକୁ ଯେମିତି ଆମର ଭାବ ମନ ଇଏରେ ରଖିବାକୁ, ସେତିକି ସାହସରେ ବଢ଼ିବାକୁ ଚାହିଁବେ। ସେତିକି ମାନେ ଚାହୁଁଛି ଆମ ଏଇ ଲୋକମାନଙ୍କୁ, ଭାଇ ହେମନ୍ତ ସାହୁକୁ ଆଗରୁ ଆଗରୁ ଜିତେଇ ଚାଲ, ମାନେ ସବୁ ପାଇଁ ସେ ସାହସ ଦେବେ ଆଉ କରିବାକୁ ଆଉ।
ତ ନିହାତି ଭାବେ ହେମନ୍ତ ଭାଇଙ୍କର ଗୋଟେ କଟକବାସୀଙ୍କ ଉପରେ ଗୋଟେ ଅତୁଟ ବିଶ୍ୱାସ ବି ରହିବା ଦରକାର। ତ ଆପଣ ହେମନ୍ତ ଭାଇଙ୍କ ଉପରେ କ'ଣ କହିବେ କି କ'ଣ ପାଇଁ ଆପଣଙ୍କୁ ଚାହୁଁଛନ୍ତି ହେମନ୍ତ ଭାଇ ଜିତିକି ଆସନ୍ତୁ?
ସବୁଦିନ ପାଇଁ ସେ ଯେତିକି କରି କରି ଆମ ପାଇଁ ଆଇଛନ୍ତି, ସେତିକି ଯେତିକି ଯେତିକି ଆଇଲେ ଆଉ ଦୁନିଆ ମାନେ ସବୁ ହେବାକୁ ଜିତି ପାରି କରିପାରିବେ ସବୁ। ସେତିକି ଆମେ ଚାହୁଁଛୁ, ସବୁଦିନ ପାଇଁ ସେ ଜିତି ହିଁ ରହନ୍ତୁ।
ଯଦି ହେମନ୍ତ ଭାଇ ମେୟର ହେଲେ, ତାଙ୍କ ପାଖରେ କଟକବାସୀ ଆଉ ଆପଣଙ୍କର ପ୍ରଥମ ଦାବିଟା କ'ଣ?
ମଶା ସମସ୍ୟା, ତାପରେ ଏଇ ଯେଉଁ ଡ୍ରେନ୍ ଫେନ୍ କାମରେ, ରାସ୍ତାଘାଟ ସବୁ, ସେତିକି ବି କରି ଆଇଲେ ସେ ସବୁ ଧାରାରେ କରିବାକୁ ସେ ରାଜି ଅଛନ୍ତି।
ଉପରେ ବିଶ୍ୱାସ ଅଛି, ଭାଇ ମୋର ଆସିଲେ ନିଶ୍ଚୟ ସବୁ ମନସ୍କାମନା ପୂରଣ କରିବେ। ଆଉ ସେତିକିଟା କଟକବାସୀଙ୍କ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ନିଶ୍ଚୟ ଅଛି, ଭାଇ ମୋର ଆସିଲେ ନିଶ୍ଚୟ ସେତିକିଟା ସାହା ଭରସା ଅଛି। କାହିଁକିନା ରାତି ଅଧରେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭାଇ ମୁହୂର୍ତ୍ତକୁ ଡାକିବେ, ଭାଇ ଆସିକି ପାଖରେ ପହଞ୍ଚୁଛନ୍ତି ଯେତେବେଳେ, ଭାଇର ଆଶା ନିଶ୍ଚୟ ପୂରଣ ହେବ। ଆମର ସେତିକିଟା ଆଶା ବିଶ୍ୱାସ ଅଛି ଭାଇଙ୍କ ଉପରେ।
ଆପଣ ଭାଇକି ଭୋଟ ଦେଇକି ଜୟଯୁକ୍ତ ତ ଭାଇଙ୍କ ଚିହ୍ନ କୋଉ ଚିହ୍ନରେ ଆପଣ?
ନିଶ୍ଚୟ। ବାଳକ ବାଳିକା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ ନିଶ୍ଚୟ କରିବୁ।